ନୟାଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପତ୍ତିପୁର ସରପଞ୍ଚ ଅମର ପ୍ରସାଦ ସାଥୁଆଙ୍କ ଘରକୁ ଆଜି ସିଲ୍ କରାଯାଇଛି। ଜିଆଇସି ହାଉସିଂ ଫାଇନାନ୍ସ ଋଣ ଖିଲାପି କାରଣରୁ ତାଙ୍କ ଘରକୁ ସିଲ୍ କରାଯାଇଛି। ଇଟାମାଟି ଥାନା ଅଧିକାରୀ ଜଗଦୀଶ କରଙ୍କ ତତ୍ତ୍ୱାବଧାନରେ ପୋଲିସ ଏସ୍ଆଇ ଗୋପବନ୍ଧୁ ମଲ୍ଲିକ ସଦଳବଳେ ଚଢ଼ାଉ କରି ଘର ସିଲ୍ କରିଛନ୍ତି। ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ତହସିଲଦାର ଅମିତ ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରିଥିଲେ। 2018 ମସିହାରେ ଶ୍ରୀଯୁକ୍ତ ସାଥୁଆ ଘର କରିବା ପାଇଁ ଜିଆଇସି ହାଉସିଂ ଫାଇନାନ୍ସ କମ୍ପାନୀରୁ 18 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଚମ୍ପତ୍ତିପୁର ନିଜସ୍ୱ ଘରକୁ ବନ୍ଧକ ରଖି 18 ଲକ୍ଷ ଟଙ୍କା ଋଣ ଆଣିଥିଲେ ଏବଂ କିସ୍ତି ଦେଇ ଆସୁଥିଲେ। 2019 ମସିହାରୁ ସେ କିସ୍ତି ଖିଲାପି କରିଥିଲେ। 2022 ମସିହାରୁ ସେ ଆଦୌ କିସ୍ତି ଭରଣା କରିନଥିଲେ, ଯାହାକୁ ନେଇ ଜିଆଇସି ହାଉସିଂ ଫାଇନାନ୍ସ ବାରମ୍ବାର ନୋଟିସ୍ କରିଥିଲେ ମଧ୍ୟ ସରପଞ୍ଚ ଶ୍ରୀ ସାଥୁଆ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଏହି ଋଣ ସୁଧ ଓ ମୂଳ ସହ ବଢ଼ି ଚାଲିଥିବା ବେଳେ 26 ଲକ୍ଷରେ ପହଞ୍ଚିଥିବା ବେଳେ ସେ ଏହାକୁ ଶୁଝିବାର ନାଁ ଗନ୍ଧ ଧରୁନଥିଲେ, ଯାହାକୁ ନେଇ ଜିଆଇସି ହାଉସିଂ ଫାଇନାନ୍ସ କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତାଙ୍କୁ ବାରମ୍ବାର ନୋଟିସ୍ ହୋଇଥିଲା। ନୋଟିସ୍ ଅଣଦେଖା କରିବାରୁ ଆଜି ଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଓ ପ୍ରଶାସନ ଚଢ଼ାଉ କରି ଘର ସିଲ୍ କରିଥିବା ସୂଚନା ମିଳିଛି। 2022 ମସିହାରେ ଅମର ପ୍ରସାଦ ସାଥୁଆ ବିଜେପି ସମର୍ଥନରେ ଚମ୍ପତ୍ତିପୁର ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଘର ସିଲ୍ ହେବା ସମୟରେ ଶ୍ରୀ ସାଥୁଆଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଆସିନଥିଲେ। ତେବେ ଶ୍ରୀ ସାଥୁଆଙ୍କ ଧର୍ମପତ୍ନୀ ଓ ତାଙ୍କ ଭାଇ ଉପସ୍ଥିତ ଥିଲେ ବୋଲି ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।